ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମତା, ମୋର ଏ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପୁନୀତ ରାଜକୁମାରଙ୍କର ବାର୍ଥଡେ, ଯିଏକି ହେଉଛନ୍ତି କାନ୍ନାଡ଼ା ମୁଭିର ହିରୋ। ତ ସେ ସବୁ କାନ୍ନାଡ଼ାର ବହୁତ ସିନେମା କରିଛନ୍ତି ଆଉ ବହୁତ କମ୍ ବୟସରେ ତାଙ୍କର ବି ଡେଥ୍ ବି ହେଇଯାଇଥିଲା, ହାର୍ଟ ଆଟାକ୍ ଆସିଥିଲା। ତ ତାଙ୍କୁ ଏଠି ସାଧାରଣତଃ ଅପୁ ନାଁରେ ସମସ୍ତେ ପରିଚିତ। ତ ତାଙ୍କୁ ଏଠି ବି ଆପଣମାନେ ଦେଖିବେ, ଯୁଆଡ଼େ ବି ଦେଖିବେ ତାଙ୍କର ଫଟୋ ଥିବ। ବହୁତ କମ୍ ଏଜ୍ରେ, ମାନେ କରୋନା ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କୁ ମାନେ ଏପଟେ ବହୁତ ଭଲ ମାନନ୍ତି, ବହୁତ ବଢ଼ିଆ ସେ ହିରୋ ଥିଲେ। ତ ତାଙ୍କର ଆଜି ବର୍ଥଡ଼େ। ତ ସେମାନେ ଦେଖନ୍ତୁ, ସେ ବିଶାଲର ଡ୍ୟାନ୍ସ ସ୍କୁଲରେ କେମିତି ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି। ଆଉ ଏଠି ଯିଏ ନାଚୁଛନ୍ତି, ଫାଷ୍ଟ ଯିଏ ଅଛନ୍ତି ସେ ମ୍ୟାଡ଼ାମ୍, ଆଉ ମଝିରେ ସାର୍। ତ ଏମିତି ସବୁ ମିଶିକିରି ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଠି କେକ୍ ରଖାହେଇଛି, କେକ୍ କଟା ହେବ। ତ ବାର୍ଥଡ଼େରେ ତ ସାଧାରଣତଃ କେକ୍ କଟା ହୁଏ, ତ ସେଥିପାଇଁ କେକ୍ ଆଣିଛନ୍ତି, କେକ୍ କାଟିବେ। ତା କେକ୍ କଟିଂ ହେଲା ପରେ ଏଠି ଚାଲିଛି ଅନ୍ନପ୍ରସନ୍ନ। ତ ଏଇଟା ହେଉଛି ବାହାରଟା। ବାହାରେ ଯିଏ ବି ଆସୁଥାନ୍ତି ସମସ୍ତଙ୍କୁ ଦେଉଥାନ୍ତି। ଆଉ ଛୋଟ ଛୁଆମାନେ ଯେଉଁମାନେ କି ଡ୍ୟାନ୍ସ ଶିଖୁଛନ୍ତି, ସେମାନଙ୍କୁ ଉପରେ ଦେଇଥିଲେ, ଆଉ ଗାର୍ଡ଼ିଆନ୍ ମାନେ ବି ସେଠି ଉପରେ ଖାଇଥିଲେ। ଆଉ ବାହାରେ ଯିଏ ବି ଆସୁଥିଲା କାହାକୁ ବି ମନା କରୁନଥିଲେ, ସମସ୍ତଙ୍କୁ ତାଙ୍କ ସକ୍ଷମ ହିସାବରେ ଯାହା ଯେତିକି ବି କରିଥିଲେ ସମସ୍ତଙ୍କୁ ଦେଉଥିଲେ। ତ ଏମିତି କରିକିରି ତାଙ୍କର ବର୍ଥଡ଼େକୁ ସେଲିବ୍ରେଟ୍ କରିଛନ୍ତି। ଏବେ ଆମେ ଆସି ହୋଟେଲରେ ପହଞ୍ଚି ଯାଇଛୁ। ଇଏ ହେଉଛି ଆମ ଭାଇନାଙ୍କ ଝିଅ, ସିଏ ଆସିଛି, ବାଙ୍ଗଲୋର ଆସିଛି। ତ ତାର ଇଣ୍ଟର୍ନସିପ୍ ଅଛି, ତ ସିଏ ଆସିଛି। ଆଉ ଇଏ ହେଉଛି ତାର ସାଙ୍ଗ। ତ ଏମାନେ ଦୁଇ ଜଣ ଆସିଛନ୍ତି, ତ ସେଥିପାଇଁ ଆମେ ଯାଇଛୁ, ହୋଟେଲକୁ ଯାଇଛୁ ହୋଟେଲରେ ଖାଇବା ପାଇଁ। ଯେମିତି ବିଶାଲର ଡ୍ୟାନ୍ସ ସ୍କୁଲରୁ ତାର ପ୍ରୋଗ୍ରାମ୍ ସରିଲା, ତ ଆମେ ସିଧା ତାପରେ ଯାଇଥିଲୁ, ହୋଟେଲକୁ ଯାଇଥିଲୁ। ତ ସେଠି ଆମେ ରାତିରେ ସେଠି ଡିନରଟା ବି କରିଥିଲୁ। ତ ଦେଖନ୍ତୁ ଆପଣ। ଏବେ ପାଇଁ ଡିନର୍ ସାରି ଘରକୁ ଫେରୁଛୁ ଆଉ ରାତି ହେଇଗଲାଣି 11ଟା। ତ ବହୁତ ଲେଟ୍ ହେଇଗଲା ଏଇଥିପାଇଁ କି ସେମାନେ ବସେଇ ଦେଇକି ବହୁତ ସମୟ ନେଇଥିଲେ ଆମକୁ ଦେବାକୁ। ତ ସେମାନେ ଆଣିକିରି ଦେଲା ବେଳକୁ ଆମକୁ ସବୁ, ମାନେ ଆମେ ଯାହା ସବୁ ଅର୍ଡ଼ର କରିଥିଲୁ ସବୁ ଆଣି ଆମକୁ ଦେଲା ବେଳକୁ ତାଙ୍କୁ ବହୁତ ଲେଟ୍ ହେଇଗଲା। ତ ସେଇ ଅନୁସାରେ ଆମକୁ ବି ବହୁତ ଡେରି ହେଇଯାଇଥିଲା। ତ ଏବେ ସେଥିପାଇଁ 11ଟା ବାଜିଯାଇଥିଲା। ଆମର ସେଠୁ ଖାଇବା ସରିଲା ବେଳକୁ 11ଟା ହେଇଯାଇଥିଲା। ତ ଆମେ ଏବେ ଘରକୁ ଫେରୁଛୁ। ତ ଇଏ ହେଉଥିଲା ଆଜିର ଅପଡ଼େଟ୍। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।